ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ଜୟ ଶ୍ରୀ ଜଗନ୍ନାଥ। ସମ୍ମାନ ନ୍ୟୁଜ୍ର କଥା କଥାରେ ମଞ୍ଚରେ ଆଜିର ପ୍ରସଙ୍ଗ ହେଉଛି, କ'ଣ ମୋହନ ସରକାର ତାଙ୍କ କାର୍ଯ୍ୟଦକ୍ଷତାର ମୋହନ ବଂଶୀ ବଜାଇ 4.5 କୋଟି ରାଜ୍ୟବାସୀଙ୍କ ମନକୁ ମୋହିତ କରିବାରେ ସକ୍ଷମ ହେବେ? ନିକଟରେ ଓଡ଼ିଶାରେ ସମ୍ପନ୍ନ ନିର୍ବାଚନ ସମରର ଫଳାଫଳ କାରଣରୁ ସରକାରରେ ଘଟ ପରିବର୍ତ୍ତନ ହୋଇସାରିଛି। ସୁଦୀର୍ଘ ନବୀନ ସରକାରର ବିସର୍ଜନ ହୋଇ ମୋହନ ସରକାରର ଜୀବନ୍ୟାସ ହୋଇଛି। ମୋହନ ସରକାରର ବୟସ ବି ବହୁତ କିଛି ହୋଇନାହିଁ, ମାତ୍ର ମା କ୍ଷୀର ଖିଆ ମାସକର କନକନିଆ ଛୁଆଟିଏ, କିନ୍ତୁ କାମରେ ଏବେଠାରୁ ସକତ ଭୁଆଁଟିଏ ପରି ହୋଇଛି। ଆସୁ ଆସୁ ତାର ମଥାରେ ଶିଙ୍ଗ ଉଠିବା ଆରମ୍ଭ ହୋଇଗଲାଣି। ଏବେଠାରୁ ପିନ୍ ପିନ୍ ହୋଇ ଧାଇଁଲାଣି ଆଉ କଅଁଳିଆ ଶିଙ୍ଗରେ ଭୁସିବା ଆରମ୍ଭ କଲାଣି। ଜନ୍ମ ହୋଇ ଭଲ କରି ଛିଡ଼ା ନ ହେଉଣୁ ମୋହନ ସରକାର ତାର ସେଇ କଅଁଳିଆ ଶିଙ୍ଗରେ ଆଗ ରାଜ୍ୟ ପ୍ରଶାସନରେ ଥିବା ଅଳିଆ ତତ୍ତ୍ୱ ଆଉ ଅମାନିଆ ବାବୁରାଜ ତତ୍ତ୍ୱ ଗୁଡ଼ିକୁ ଭୁସିବା ଆରମ୍ଭ କରି ସେମାନଙ୍କୁ ସେମାନଙ୍କ ପୂର୍ବ ସ୍ଥାନରେ ନେଇ ପକାଇଲାଣି। ଏହାର ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟରେ ଏକ ସୁବ୍ୟବସ୍ଥିତ ପ୍ରଶାସନର ପ୍ରତିଷ୍ଠା କରିବା, ଯାହାଫଳରେ ଜନସାଧାରଣ ଉପଯୁକ୍ତ ଆଉ ସ୍ୱଚ୍ଛ ପ୍ରଶାସନିକ ସେବା ଲାଭ କରିପାରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ ନିଜ କ୍ଷେତ୍ରରୁ ଆରମ୍ଭ କରିଛନ୍ତି। ଆଉ ଆରମ୍ଭ ହେଉ ହେଉ ସେ ଜନତାଙ୍କ ଢେର ସାରା ପ୍ରଶଂସା ସାଉଁଟିବା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଉ ହେଉ ଯେଉଁ ଜନଶୁଣାଣି ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତା ଏବେଠାରୁ ପ୍ରଶଂସା ହେବା ସାଙ୍ଗକୁ ଏ ସରକାର ଜନତାଙ୍କ ସରକାର ବନିବ ଆଉ ଆଗକୁ କାମ କରିବ ବୋଲି ଲୋକମାନଙ୍କ ମନରେ ଏକ ପ୍ରତ୍ୟୟ ସୃଷ୍ଟି କରିଛି। ସରକାର ହେଉଛି ମାତ୍ର ମାସକର କୋଳ ପୋଛା ଛୁଆ ସମାନ। ଏତେ କମ୍ ସମୟ ମଧ୍ୟରେ ଏହାଠାରୁ ଏକାଥରକେ 5 ବର୍ଷର ସବୁ କାମତକ ଆଶା କରାଯିବା ମୂର୍ଖାମି ହେବ। ମାତ୍ର 36 37 ଦିନ ମଧ୍ୟରେ ଇଏ ମୋହନ ସରକାର ଯେତିକି କାମ କଲାଣି, ସେଇ ସବୁ କାମ ପୂର୍ବ ସରକାର ଅମଳରେ ସ୍ୱପ୍ନ ସମାନ ଥିଲା। ମୋହନ ସରକାରର ସବୁଠାରୁ ବଡ଼ ଉପଲବ୍ଧି ହେଉଛି ଜନଶୁଣାଣି। ଜନଶୁଣାଣି ହେଉଛି ଏପରି ଏକ ପ୍ରକ୍ରିୟା ଯେଉଁଥିରୁ ସମଗ୍ର ରାଜ୍ୟର ବାସ୍ତବ ଚିତ୍ର ଆଉ ଚରିତ୍ର କ'ଣ ତାହା ଜଣାପଡ଼ିଥାଏ। ରାଜ୍ୟ ଶାସନ ପ୍ରଶାସନର ଯୋଗ୍ୟତା ଆଉ ଅଯୋଗ୍ୟତାକୁ ମାପିବାର ଏହା ଏକ ପ୍ରକୃଷ୍ଟ ମାପକାଠି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇଠାରେ ରାଜ୍ୟ ସାରାର ଦୁଃଖ ଯନ୍ତ୍ରଣାର ବାସ୍ତବ ଚିତ୍ର ମିଳିଥାଏ ଆଉ ତାର ନିଦାନ ବି ମିଳିଥାଏ। ଜନଶୁଣାଣି ଯେତେ ଲମ୍ବା ହୋଇଥାଏ, ରାଜ୍ୟର ଜନଗଣଙ୍କ ଦୁଃଖ ଯନ୍ତ୍ରଣା ସେତିକି ବ୍ୟାପକ ବୋଲି ବୁଝା ପଡ଼ିଥାଏ। ସେହିପରି ଜନଶୁଣାଣି ଯେତିକି କ୍ଷୁଦ୍ର ହୋଇଥାଏ, ଶାସନ କଳର ଦକ୍ଷତା ସେତେ ଅଧିକ ବୋଲି ବୁଝା ପଡ଼ିଥାଏ। କହିବାକୁ ଗଲେ ବିଗତ ସରକାର ଅମଳରେ ଜନଶୁଣାଣି ପ୍ରକ୍ରିୟା ପୁରା କନଷ୍ଟିପେସନ ଅବସ୍ଥାକୁ ଚାଲି ଯାଇଥିଲା, ଯାହାଫଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନଶୁଣାଣି ଏବେ ଖୁବ୍ ଦୀର୍ଘ ଆଉ ଲମ୍ବା ହେଉଛି। ଏହା ହେବା ସ୍ୱାଭାବିକ, କାରଣ ପୂର୍ବର ସରକାର ଅମଳରେ ଏହା ବର୍ଷ ବର୍ଷ ଧରି ବନ୍ଦ ରହିବା ଫଳରେ ସମାଧାନ ଅଭାବରୁ ଲୋକେ ନ୍ୟାୟ ନ ପାଇବା କାରଣରୁ ପୀଡ଼ିତ ଲୋକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା। ଏଣୁ ଏବେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିରେ ହନୁମାନ ଲାଙ୍ଗୁଳ ସମାନ ଲମ୍ବା ଲାଇନ୍ ଲାଗିବା ସ୍ୱାଭାବିକ। ମୁଖ୍ୟମନ୍ତ୍ରୀ ଖୁବ୍ ଧୈର୍ଯ୍ୟର ସହିତ ଶୁଣାଣି କରୁଛନ୍ତି ଆଉ ପୀଡ଼ିତଙ୍କୁ ଆଶୁ ନ୍ୟାୟ ପ୍ରଦାନ ବି କରୁଛନ୍ତି। କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳୁ ସମ୍ଭାଳୁ ଜନଶୁଣାଣି ଆରମ୍ଭ କରିବା ହେଉଛି ତାଙ୍କର ସବୁଠାରୁ ବଡ଼ ଉପଲବ୍ଧି ଏବଂ ପଦକ୍ଷେପ। ଏହା ଅବ୍ୟାହତ ରହିଲେ ଆଗକୁ ତାଙ୍କର ଲୋକପ୍ରିୟତା ବୃଦ୍ଧି ସାଙ୍ଗକୁ ତାଙ୍କ ଦଳ ଆଉ ସରକାରର ଭିତ୍ତିକୁ ସୁଦୃଢ଼ କରିବାର ମୁଖ୍ୟ କାରଣ ବନିବ। ଉଲ୍ଲେଖଯୋଗ୍ୟ ଯେ ଜନଶୁଣାଣିକୁ ଆସୁଥିବା ପୀଡ଼ିତ ଲୋକେ ରାଜ୍ୟର ଶାସନ ମୁଖ୍ୟଙ୍କୁ ଅତି ପାଖରେ ପାଇବା ସହ ତ୍ୱରିତ ନ୍ୟାୟ ପାଉଥିବାରୁ ସେମାନଙ୍କ ମନରେ ଯେଉଁ ସନ୍ତୁଷ୍ଟି ଆସୁଛି, ତାହା ମୋହନ ଚରଣ ମାଝୀ ଆଉ ତାଙ୍କ ଦଳ ଏବଂ ସରକାରକୁ 5 ବର୍ଷ ପରେ ପୁଣି ଥରେ ସ୍ୱାଗତ ଜଣାଇବାର କ୍ଷେତ୍ର ପ୍ରସ୍ତୁତ କରୁଛି। ଏତିକି ନୁହେଁ, ଏହା ସହିତ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଭତ୍ତା ପରିମାଣ 1000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରିବା, ଚାଷୀଙ୍କ MSP ଦର ବୃଦ୍ଧି କରିବା ଆଉ ସୁଭଦ୍ରା ଯୋଜନା ଲାଗୁ କରିବା ଭଳି କାର୍ଯ୍ୟ ସମ୍ପାଦନ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ସେହିପରି ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ କରାଯିବା ନେଇ ଘୋଷଣା ଓଡ଼ିଆ ଅସ୍ମିତା ପ୍ରତି ଏହି ସରକାରଙ୍କ ପ୍ରତିବଦ୍ଧତାକୁ ସୂଚିତ କରିଛି, ଯାହାକି ସାଧାରଣରେ ବେଶ ପ୍ରଶଂସା ସାଉଁଟିଛି। କେବଳ ଏତିକିରେ ମୁଖ୍ୟମନ୍ତ୍ରୀଙ୍କର ଚମତ୍କାରିତା ସୀମିତ ରହିନାହିଁ। କ୍ଷମତାକୁ ଆସୁ ଆସୁ ପୂର୍ବ ସରକାର ଅମଳରେ ଅଙ୍କୁରୋଦ୍ଗମ ହୋଇ ବିଶାଳ ବଟବୃକ୍ଷ ବନିଥିବା ଅଫିସର ରାଜର ଡାଳଠାରୁ ନେଇ ମୂଳ ଯାଏ କାଟି ତାକୁ ନଣ୍ଡା କରିବା ସହିତ ଭୂଇଁରେ ଗଡ଼େଇ ଦେଇଛନ୍ତି। ତତ୍କାଳୀନ ବିଜେଡି ସରକାରର ପ୍ରଭାବଶାଳୀ ଆଇପିଏସ୍ ଅଧିକାରୀ ଡିଏସ୍ କୁଟେଙ୍କ କ୍ଷମତାରେ ଚୋଟ ପକାଇଛନ୍ତି ମୋହନ ସରକାର। ତୃତୀୟ ମହଲାରୁ ତାଙ୍କୁ ଏବେ ଦ୍ୱିତୀୟ ମହଲାକୁ ଖସାଇ ଦିଆଯାଇଛି। ନିଲମ୍ବିତ ହୋଇଥିବା ଏହି ଅଧିକାରୀଙ୍କୁ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି ଦିଆଯାଇଛି। ତାଙ୍କ ଉପରୁ ନିଲମ୍ବନ ହଟାଇଛନ୍ତି ରାଜ୍ୟ ସରକାର। ନିର୍ବାଚନ ବେଳେ ତାଙ୍କ ବିରୋଧରେ ବିଜେଡି ପାଇଁ କାମ କରୁଥିବା ଅଭିଯୋଗ ଆସିଥିଲା। କୁଟେଙ୍କ ଉପରୁ ନିଲମ୍ବନ ହଟିଛି, ତେବେ ତାଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଏହାସହ ଗୃହ ବିଭାଗରେ ଓଏସ୍ଡିଙ୍କ ସଂଖ୍ୟା ବଢ଼ି 5ରେ ପହଞ୍ଚିଛି। ପୂର୍ବରୁ ଆଶିଷ ସିଂ ଓଏସ୍ଡି ହୋଇଥିଲେ। ଆଇପିଏସ୍ ରବିକାନ୍ତ ବି ଓଏସ୍ଡି ଭାବେ ନିଯୁକ୍ତି ପାଇଛନ୍ତି। ଏହାଛଡ଼ା ଆଇପିଏସ୍ ଋତୁ ଆରୋରା ଓ ଏଏମ୍ ନରବଣେ ମଧ୍ୟ ଗୃହ ବିଭାଗର ଓଏସ୍ଡି ଅଛନ୍ତି। ସେହିପରି ଆଇପିଏସ୍ ରବିକାନ୍ତଙ୍କୁ ମଧ୍ୟ ବଦଳି କରାଯାଇଛି। ତାଙ୍କୁ ନୂଆଦିଲ୍ଲୀ ସ୍ଥିତ ଆବାସିକ କମିଶନର ପଦବୀରୁ ହଟାଇ ଗୃହ ବିଭାଗର ଓଏସ୍ଡି ଭାବେ ବଦଳି କରାଯାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଏହିପରି ଅବସର ଗ୍ରହଣ ପରେ ପୂର୍ବ ପଦବୀରେ ଜମି ରହିଥିବା ଅଫିସରମାନଙ୍କୁ ପଦଚ୍ୟୁତ କରାଯାଇଛି। କ୍ଷମତାଶାଳୀ ହୋଇପଡ଼ିଥିବା ଓଏସ୍ ଅଫିସରମାନଙ୍କୁ ପୁନର୍ମୂଷିକ କରାଯାଇଛି। କହିବାକୁ ଗଲେ ଅମଲାତନ୍ତ୍ରର ପୁରା ପକ୍ଷ ଛେଦନ ହୋଇଛି, ଆଉ ଆଗ ଭଳି ଉଡ଼ିବା ଅବସ୍ଥାରେ ନାହାନ୍ତି ସେମାନେ। କାମ ପଡ଼ିଲେ ଯେଉଁ ଅଫିସରମାନଙ୍କ ପାଖକୁ ମନ୍ତ୍ରୀ ବିଧାୟକ ଫୁଲ ତୋଡ଼ା ନେଇକରି ଯାଉଥିଲେ ଆଉ ସାର୍ ସାର୍ କହୁଥିଲେ, ଏବେ ସେଇ ଅଫିସରମାନେ ମନ୍ତ୍ରୀଙ୍କୁ ସାର୍ ସାର୍ କହି ଫୁଲ ତୋଡ଼ା ଭେଟି ଦେଉଛନ୍ତି। ବରିଷ୍ଠ ଆଇପିଏସ୍ ଅଧିକାରୀ ଆଶିଷ ସିଂ, ଡିଏସ୍ କୁଟେ ଓ ରବିକାନ୍ତଙ୍କୁ ଗୃହ ବିଭାଗର ଓଏସ୍ଡି କରାଯିବା ଘଟଣାକୁ ନେଇ ପୁଲିସ ମହଲରେ ହଇଚଇ ସୃଷ୍ଟି ହୋଇଛି। ନୂଆ ସରକାରଙ୍କ ସ୍କାନରରେ ଆହୁରି 5 ଜଣ ଆଇପିଏସ୍ ଅଧିକାରୀ ଥିବା ଚର୍ଚ୍ଚା ହେଲାଣି। ସେମାନଙ୍କ ମୁଣ୍ଡରେ ଡେମୋକ୍ଲିସର ଖଣ୍ଡା ଝୁଲୁଛି। ଯେକୌଣସି ମୁହୂର୍ତ୍ତରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି କୁହାଯାଉଛି। ସେପଟେ ବର୍ତ୍ତମାନ ଜିଲ୍ଲା ସ୍ତରରେ 5 ଡିଆଇଜି ପାହ୍ୟାର ଆଇପିଏସ୍ ଅଧିକାରୀ ଏସ୍ପି ଭାବେ କାର୍ଯ୍ୟ କରୁଛନ୍ତି। ତେଣୁ ଆଇପିଏସ୍ ସ୍ତରରେ ଖୁବ୍ ଶୀଘ୍ର ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଥିବା ସୂଚନା ମିଳିଛି। ଗଲା ସାଧାରଣ ନିର୍ବାଚନରେ ବିଜେଡ଼ିକୁ ସୁହାଇଲା ଭଳି କାର୍ଯ୍ୟ କରୁଥିବା ଘଟଣାକୁ ନେଇ ଏପ୍ରିଲ 2 ତାରିଖରେ 6 ଆଇପିଏସ୍ଙ୍କ ବିରୁଦ୍ଧରେ ନିର୍ବାଚନ ଆୟୋଗ ପଦକ୍ଷେପ ନେଇଥିଲେ। ନିର୍ବାଚନ ସହିତ ସମ୍ପର୍କ ରଖୁନଥିବା ପଦବୀରେ ନିଯୁକ୍ତି ଦେବାକୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଥିଲେ। ଗୃହ ବିଭାଗ ଏପ୍ରିଲ 5ରେ ଏହି ତାଲିକାରେ ଥିବା 6 ଆଇପିଏସ୍ ଅର୍ଥାତ୍ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର, କଟକ ଡିସିପି ଡାକ୍ତର କଁୱର ବିଶାଲ ସିଂ, ଅନୁଗୁଳ ଏସ୍ପି ସୁଧାଂଶୁ ଶେଖର ମିଶ୍ର, ଖୋର୍ଦ୍ଧା ଏସ୍ପି ଯୁଗଳ କିଶୋର କୁମାର ବନୋତ, ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମକୁ ହଟାଇ ଦେଇଥିଲେ। ତେବେ ସେ ଯାହା ହଉ, ମାସକର କୁନି ଛୁଆ ସମାନ ଏଇ ମୋହନ ସରକାର। ଏକମାତ୍ର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବଙ୍କୁ ଛାଡ଼ିଦେଲେ ବାକି କୌଣସି ମନ୍ତ୍ରୀ ଆଉ ଏପରିକି ମୁଖ୍ୟମନ୍ତ୍ରୀଙ୍କର ପ୍ରଶାସନିକ ଅଭିଜ୍ଞତା ନଥିଲେ ବି ଖୁବ୍ ସୁଝବୁଝର ସହିତ ଏ ସରକାର ଆଗଉଥିବାରୁ ଏ ସରକାର ରାଜ୍ୟବାସୀଙ୍କ ଆଗରେ ନିଜକୁ ଏକ କର୍ମଠ ସରକାର ରୂପେ ଉପସ୍ଥାପିତ କରିପାରେ ବୋଲି ମନରେ ପ୍ରତ୍ୟୟ ସୃଷ୍ଟି ହୋଇଛି। ଦେଖାଯାଉ ଆଗକୁ ଏ ସରକାର କେତେ ଜୋରଦାର ଆଗଉଛି।